ସୁରଜ, ଦେଖ, ଆମେ ଏବେ ଗାଁକୁ ଯାଉଛୁ, ତମେ ପ୍ଲିଜ ତମ କାମ କର।
ଠିକ୍ ଅଛି ଭାଉଜ, ଆଟଲିଷ୍ଟ ମୁଁ ବସଷ୍ଟାଣ୍ଡ ଯାଏ ତ ଯାଇପାରିବି।
ସୁରଜ, ବୁଲି ବୁଲି ଗଲେ ଆମକୁ ଲେଟ୍ ହବ, ଟାଇମ୍ ଲାଗିବ।
ଠିକ୍ ଅଛି ଭାଉଜ, ମୁଁ ୱେଟ୍ କରିବି।
ସୁରଜ, ତମ ଡ୍ୟୁଟି ଥିବ ନା।
ମୁଁ କେଉଁ କଲେକ୍ଟର ଯେ ଯାହା କାମ ଅଛି ମୁଁ ପରେ କରିନେବି।
ସୁରଜ, ପ୍ଲିଜ, ଆମ ପାଇଁ ତ୍ୟାଗ କରିବା ତମର କିଛି ଦରକାର ନାହିଁ। ସେମିତିରେ ବି ତମର ବହୁତ କାମ ଥିବ ନା, ତମେ ଯାଅ। ଆଉ ବସଷ୍ଟାଣ୍ଡ ତ ଏଇ ପାଖରେ, ଆମେ ଚାଲି ଚାଲି ପଳେଇବୁ। ତମେ ଆମ ପାଇଁ ଏତେ ବ୍ୟସ୍ତ ହେବା କିଛି ଦରକାର ନାହିଁ।
ଠିକ୍ ଅଛି ଭାଉଜ, ମୁଁ ତାହେଲେ ଆସୁଛି। ଅର୍ଚ୍ଚନା, ଟାଇମ୍ ହେଲେ ପୁଣି କେବେ ଆସିବ?
ଟାଇମ୍ ହେଲେ ନିଶ୍ଚୟ ଆସିବି।
ସୁରଜ, ଗୋଟେ କାମ କର, ଖାଇ ଦେଇକି ଯିବ।
ନାଇଁ ଭାଉଜ, ମୋତେ ଭୋକ ନାହିଁ।
ଭାଉଜ, କୁଆଡ଼େ ଯାଉଛ?
ମୀନା, ଆମେ ଗାଁକୁ ଯାଉଛୁ।
କ'ଣ, ଗାଁକୁ ଯାଉଛ ଏତେ ଶୀଘ୍ର? ତମେ ଏବେ ତ ଆସିଥିଲ ନା, ସପ୍ତାହ ଖଣ୍ଡେ ରହିଥାନ୍ତ, ତାପରେ ଯାଇଥାନ୍ତ।
ନାଇଁ ନାଇଁ ମୀନା, ମୋତେ ଆମ ଘରକୁ ଯିବାକୁ ହବ, ସେଠି ବହୁତ କାମ ଅଛି।
ମୀନା, କଥା କ'ଣ କି ମୁଁ ବି ଅର୍ଚ୍ଚନା ସାଙ୍ଗରେ ଗାଁକୁ ଯାଉଛି। ତୁ ଟିକେ ମୋ ସ୍ୱାମୀଙ୍କ କଥା ବୁଝୁଥିବୁ, ମୁଁ 2 ଦିନ ଭିତରେ ପଳେଇ ଆସିବି, ତାଙ୍କ ଖାଇବା ପିଇବା ଟିକେ ଦେଖୁଥିବୁ।
ତମେ ଚିନ୍ତା କରନି ଭାଉଜ, ତମ ସ୍ୱାମୀଙ୍କ ଖାଇବା ପିଇବା ଦାୟିତ୍ୱ ମୋର, ତାଙ୍କର ମୁଁ ସବୁ ଖିଆଲ ରଖିବି।
ହଉ ଅର୍ଚ୍ଚନା, ଚାଲ ଯିବା।
ହଁ ଦିଦି।
ଜହ୍ନ ବହୁତ ସୁନ୍ଦର ଲାଗେ, ହେଲେ ସେ କେବେ ରାଗେ ନା। ଅବଶ୍ୟ ତମେ ରାଗିଲେ ବହୁତ ସୁନ୍ଦର ଲାଗୁଛ।
ମୁଁ ଠିକ ଅଛି।
Thank you, thank you so much. ଆପଣଙ୍କ କାରଣରୁ।
କାରଣ ଯିଏ ବି ହେଇପାରେ, ହେଲେ କାମ ଭଲ ହେବା ଦରକାର। କିନ୍ତୁ ହଁ, ଆପଣମାନେ ଟିକେ ରାସ୍ତାରେ ଧ୍ୟାନ ଦେଇ ଚାଲିବା କଥା।
ହଁ, ଠିକ କଥା। ଆପଣ?
ମୁଁ ରବି।
ଆଚ୍ଛା, ଆପଣଙ୍କ ବିଷୟରେ ନା ମୁଁ ବହୁତ ଶୁଣିଛି। କଥା କ'ଣ କି, ଏବେ ନା ଆପଣଙ୍କ ସହିତ କଥା ହେବା ପାଇଁ ଟାଇମ୍ ନାହିଁ, ଆମେ ଗାଁକୁ ଯାଉଛୁ ଆକ୍ଚୁଆଲି। ପରେ କେବେ କଥା ହେବା। ବଟ୍ ମୁଁ ପୁଣି ଥରେ ଆପଣଙ୍କୁ thank you କହିବା ପାଇଁ ଚାହୁଁଛି। Thank you, thank you so much ମୋ ଭଉଣୀର ଜୀବନ ବଞ୍ଚେଇଥିବାରୁ। ଆମେ ଏବେ ଆସୁଛୁ। ଅର୍ଚ୍ଚନା, ଚାଲ ଯିବା।
ସରି। ଏ ଓଢ଼ଣୀ ନା ବେଳେବେଳେ କାହାକୁ କାହା ସହିତ ଯୋଡ଼ି ଦିଏ, କେହି ଜାଣିପାରନ୍ତିନି।
Thanks.
Okay, bye Chitra.
ସତରେ ରକି, ତମେ ନା ବହୁତ ଖରାପ ପିଲା।
ଏମିତି କାହିଁକି କହୁଛ?
ଆଉ କ'ଣ କହିବି? ହଁ, ଆରେ କାହା ଗର୍ଲଫ୍ରେଣ୍ଡକୁ କୋଉ ବୟଫ୍ରେଣ୍ଡ ଏମିତି ରାସ୍ତା ମଝିରେ ଛାଡ଼ି ଦେଇ ଯାଏ କି?
ଚିତ୍ରା, ଆମେ ଯଦି ଗୋଟିଏ ବାଇକ୍ରେ ଯାଉଥିଲା ବେଳେ କିଏ ଦେଖିଦେବ ତାହେଲେ ଅସୁବିଧା ହେବନି?
ମୁଁ କିଛି ବି ଜାଣିନି, ତମେ ମତେ ସାଥିରେ ନେଇକି ଚାଲ, ନହେଲେ ମୁଁ ରାସ୍ତା ମଝିରେ ବସିବି।
ଓହୋ, ହଉ ବାବା, ଠିକ୍ ଅଛି, ଚାଲ। ଇଏ ସବୁ କ'ଣ ଚିତ୍ରା? ତମେ ଟିକେ ଦୂରେଇକି ବସ, ମୁଁ ଡ୍ରାଇଭ୍ କରିବାରେ କନସେନ୍ଟ୍ରେଟ୍ କରିବି।
ମୁଁ ଜାଣିନି, ମୁଁ ଏମିତି ତମକୁ ଧରିକି ହିଁ ବସିବି। ଚାଲ ନା।
ଜାଣିଛୁ ଅର୍ଚ୍ଚନା, ମୁଁ ନା ବହୁତ ଦିନ ପରେ ଆଜି ଗାଁକୁ ଯାଉଛି।
ହଁ ଦିଦି।
ମତେ ନା ବହୁତ ଖୁସି ଲାଗୁଛି। ଦେଖୁନୁ, ଏତେ କମ୍ ଦିନରେ ସବୁ କେମିତି ବଦଳି ଯାଇଛି। ତୁ ଜାଣିଛୁ, ବାହାଘର ପରେ ଗୋଟେ ଝିଅ ନିଜ ଶାଶୁଘରେ ଯେତେ ଖୁସିରେ ଥାଉ ନା କାହିଁକି, କିନ୍ତୁ ବାପ ଘରକୁ ଯିବାର ଖୁସି ପୁରା ଅଲଗା। ସେମିତି ଖୁସି ଆଉ କୋଉଠି ବି ନାହିଁ।
ହଁ ଦିଦି, ମୁଁ ଜାଣିଛି ତମେ ମୋତେ ଏଇ କଥା କ'ଣ ପାଇଁ କହୁଛ। ଯେମିତି ତମ ସହିତ ମୁଁ ତମ ଘରକୁ ଆଉଥରେ ଏଠିକି ନ ଆସେ, ସେଇଥିପାଇଁ କହୁଛ ନା ବାପ ଘର ଅଧିକା ଖୁସି।
ଆରେ ତୁ ଏମିତି କାହିଁକି କହୁଛୁ? ମୁଁ ଯାହା କହୁଛି ତା ମାନେ ତୁ ଠିକ ବୁଝିପାରିବୁ। ଥରେ ତ ବାହାଘର ହବା ପାଇଁ ଦେ, ତାପରେ।
ଓ ଆଚ୍ଛା।
ହଁ।
ଆରେ ଆରାଧ୍ୟା, ଏତେ ଦିନ ପରେ ଗାଁକୁ ଯାଉଛୁ, ତୋ ଭଉଣୀମାନଙ୍କ ପାଇଁ କିଛି ଫୁଲ ନେଇକି ଯା। ତୋ ସ୍ୱାମୀ ଗାଁକୁ ଆସିଲେ ମୋରି ପାଖରୁ ଫୁଲ ନେଇକି ଯାଆନ୍ତି।
ହଉ, ଠିକ ଅଛି, ତିନିଟା ମାଳ ଦେଇଦିଅ।
ତମେ ତ ପାଞ୍ଚ ଭଉଣୀ, ତିନିଟା ନେଇକି କ'ଣ କରିବୁ? ପାଞ୍ଚଟା ନେଇଯା।
ହଉ, ଦିଅ। ନିଅ, ଚାଲ ଯିବା।
ଆରେ ଆରାଧ୍ୟା, କେତେ ଦିନ ପରେ ଗାଁକୁ ଆସିଛୁ। ଆରାଧ୍ୟା, ମୁଁ କ'ଣ ଶୁଣିବାକୁ ପାଇଲି ତୁ କ'ଣ ମା ହେବାକୁ ଯାଉଛୁ?
ହଁ ଭାଉଜ।
ବହୁତ ଖୁସି ଲାଗିଲା ତୁ ମା ହେବାକୁ ଯାଉଛୁ। ଶୁଣିବାକୁ ପାଇଲି ତୁ କାଳେ ତୋ ବର ସାଙ୍ଗରେ ଅଲଗା ଘରେ ରହୁଛୁ। ତୋ ଶାଶୁ ତ ରାହାବାଳି, ସିଏ କେମିତି ରାଜି ହେଇଗଲେ? ସିଏ ତତେ ହଇରାଣ କରୁଛି ନା? ତା ଭଳି ସ୍ତ୍ରୀ ଲୋକ ସାଙ୍ଗରେ ଏକା ଘରେ ରହିବା ଭାରି କଷ୍ଟ। ଅଲଗା ଘରେ ରହୁଛୁ, ଖୁସି ଲାଗିଲା। ତୋ ସ୍ୱାମୀ ସାଙ୍ଗରେ ଭଲରେ ରହ। ଆସୁଛି ଆରାଧ୍ୟା।
ଚାଲ।
ଦିଦି, ଏଇ କଥା ତ ସବୁ ଜାଣିଗଲେଣି।
ତୁ ତ ଦେଖୁଛୁ ଅର୍ଚ୍ଚନା, ଜ୍ୟୋତିଷ କହିଲେ ବୋଲି ମା ଆମକୁ ଯିବା ପାଇଁ କହିଲେ, ହେଲେ ଲୋକେ ନାନା କଥା କହୁଛନ୍ତି। ଲୋକେ ଭାବୁଛନ୍ତି ମୁଁ ଖୁସିରେ ରହିବା ପାଇଁ ମୋ ସ୍ୱାମୀ ସହ ଅଲଗା ଘରେ ରହୁଛି। ଦେଖୁନୁ ଏମାନଙ୍କ ଭାବନା ଏମିତି।
ଆରାଧ୍ୟା, କେମିତି ଅଛ?
ହଁ, ମୁଁ ଭଲ ଅଛି। ଶଙ୍କର, ତମେ କେମିତି ଅଛ?
ଭଲ, ସେମିତି ଠିକଠାକ।
ଆଉ ନୂଆ ଗାଡ଼ି କିଣିଛ ନାଇଁ? ଭଲ ହେଇଛି।
ଆଚ୍ଛା ଶଙ୍କର, ତମ ବାହାଘର କଥା କ'ଣ ହେଲା?
ବାହାଘର? ମୁଁ କେବେ ବାହା ହେବି ସେଇଟା ମୋତେ ଲାଗୁନି।
ହବନି କାହିଁକି, କ'ଣ ହେଇଛି?
ଆରାଧ୍ୟା, ବାପା ମା ଆଉ ନାହାନ୍ତି ଏ ଦୁନିଆରେ, ଏବେ ମୁଁ ଅନାଥ। ଆଉ ଗୋଟେ ଅନାଥକୁ ଏ ସମାଜରେ କେଉଁ ପରିବାର କ'ଣ ପାଇଁ ବା ଝିଅ ଦେବ?
ଶଙ୍କର, ତମେ ମନ ଦୁଃଖ କରନି। ଗୋଟେ ପ୍ରସ୍ତାବ ଭାଙ୍ଗିଲା, ସେଥିରୁ କ'ଣ ହେଇଗଲା? ଆମେ ଅନ୍ୟ ଝିଅ ଦେଖିବା।
ମୋର ଭରସା ନାହିଁ ଆଉ ଇଚ୍ଛା ବି ନାହିଁ। ଆଉ ମୋ ଭଳି ଲୋକକୁ କିଏ କ'ଣ ପାଇଁ ବା ପସନ୍ଦ କରିବ? ନିଜେ କଷ୍ଟ ପାଇବେ, ହେଲେ ମୋ ଭଳି ପୁଅକୁ ପସନ୍ଦ କରିବେନି। ଛାଡ଼ ସେ କଥା, ମୋର କ'ଣ ଅଛି? ମୁଁ ତ ଅନାଥଟିଏ, ବ୍ରହ୍ମଚାରୀ ହେଇଯିବି।
ଇଏ କ'ଣ, ସେତେବେଳୁ ଖାଲି ଅନାଥ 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 କହି ଚାଲିଛ। ଗୋଟେ କାମ କରୁନ, ଅନାଥ ଝିଅକୁ ବାହା ହେଇ ପଡୁନ।
ଅର୍ଚ୍ଚନା, ଇଏ କ'ଣ? ହଁ, ସେ ନିଜ ଦୁଃଖ ଆମକୁ କହୁଛନ୍ତି ଆଉ ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ ତାଙ୍କ ସହିତ? ଶଙ୍କର, ତମେ ମନ ଦୁଃଖ କରନି। ଭଗବାନ ତମ ପାଇଁ ନିଶ୍ଚୟ ଗୋଟେ ବହୁତ ଭଲ ଝିଅ ରଖିଥିବେ।
ତମେ କହୁଛ ମାନେ ହେଇଥିବ। ଠିକ୍ ଅଛି, ଏବେ ମୁଁ ଆସୁଛି।
ହଉ, ଚାଲ ଅର୍ଚ୍ଚନା।
ମା, ସେତିକି ଥାଉ।
ଆରେ ଆଉ ଟିକେ ନେ।
ଆରେ ମୁଁ ପରେ ନେବି, ଥାଉ।
ଅର୍ଜୁନ, ତତେ ନା ଗୋଟେ କଥା କହିନି। ସେ ଜ୍ୟୋତିଷଙ୍କ କଥା ଛାଡ଼, ମୁଁ ତତେ ଅଲଗା ରହିବାକୁ କାହିଁ କହିଥିଲି କହିଲୁ? ଯେ ତୋ ସ୍ତ୍ରୀ ତୋର ଖିଆଲ ରଖିବ, ସେଠି କହିବାକୁ କେହି ନାହାନ୍ତି ନା। କିନ୍ତୁ ସିଏ ତ ନିଜ ମନ ଇଚ୍ଛାରେ କାମ କରୁଛି।
ଧେତ୍।
ଆରେ ଦେଖ, ନିଜର ସ୍ୱାମୀ ଖାଇଲା କି ନାହିଁ ତାର କିଛି ଚିନ୍ତା ନାହିଁ, ସେ ଯାଇକି ବାପ ଘରେ ବସିକି ଖାଉଛି। କେମିତିକା ସ୍ତ୍ରୀ କେ ଜାଣେ।
ମା।
ହେ, କାଁ ପାଟି କରୁଛୁ? ଦେଖ ଅର୍ଜୁନ, ନିଜ ସ୍ତ୍ରୀକୁ ନା କେତେବେଳେ ବି ମୁଣ୍ଡ ଉପରେ ବସେଇବୁନି। ଆଉ ଯଦି ସେ ଥରେ ମୁଣ୍ଡ ଉପରେ ବସେ ନା, ତାହେଲେ ନିଜ ମନ ଇଚ୍ଛାରେ କାମ କରିବ। ସେଇଥିପାଇଁ ତ ଯଦି ତୁ ତାକୁ ନିଜ ହାତ ମୁଠାରେ ରଖିବୁ, ତାହେଲେ ସେଇଟା ତୋ ପାଇଁ ଭଲ। ବୁଝିଲୁ ନା ବାବା?
ମା,
ହେ, କାଇଁ ମା ମା ହଉଛୁ? କ'ଣ ହେଇଛି?
ଖର୍ଚ୍ଚ ପାଇଁ 200 ଟଙ୍କା ଦରକାର ଥିଲା, ଯଦି ଦେଇଥାନ୍ତା ଭଲ ହେଇଥାନ୍ତା।
ପଇସା ମୋ ପାଖରେ କୋଉଠି ଆସିବ? ହଁ, ମୋ ପାଖରେ କିଛି ପଇସା ନାହିଁ। ଦେଖ, ସେ ଚିତ୍ରାର ବ୍ୟାଗ୍ ଅଛି, ସେଇଠି ଯଦି କିଛି ଥିବ ପଇସା ନେଇଯିବୁ, ଆଉ ମୁଁ ତାକୁ ବୁଝେଇଦେବି। ଯା।
ଠିକ୍ ଅଛି।
ମୋର ଗୋଟେ ବୁକ୍ କିଣିବାର ଅଛି ଆଉ କଲେଜରେ ଫିସ୍ ବି ଦେବାର ଅଛି, ତ ସେଥିପାଇଁ 3000 ଟଙ୍କା ଦରକାର ଥିଲା।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଚିତ୍ରା, ଏଇଟା କୋଉ ବିଲ୍?
ଏଇଟା ତ ମୋର ଗୋଟେ ସାଙ୍ଗର ବିଲ୍ ଆଉ ମୋ ବ୍ୟାଗରେ ରହିଯାଇଥିଲା।
ଚିତ୍ରା, ମୋତେ ବୋକା ବନେଇବାକୁ ଚେଷ୍ଟା କରନା। ଏ ବିଲ୍ରେ ସଫା ସଫା ତୋରି ନାଁ ହିଁ ଲେଖା ହେଇଛି, ଆଉ ବିଲ୍ରେ ଜିନ୍ସ ପ୍ୟାଣ୍ଟ ଆଉ ଟି ସାର୍ଟ ବି ଅଛି। ସତ କହ, ଏଇଟା କାହା ବିଲ୍?
ଭାଇ, ତମେ ମୋତେ ସନ୍ଦେହ କରୁଛ? ଏଇଟା ମୋର ହିଁ ବିଲ୍ ନୁହେଁ। ମୋ ସାଙ୍ଗ କ'ଣ ଗୋଟେ ଅଫରରେ ଗିଫ୍ଟ ପାଇବ ବୋଲି ଏ ବିଲ୍ରେ ମୋ ନାଁ ଲେଖିଦେଇଥିଲା। ଭାଇ, ମୋତେ ବିଶ୍ୱାସ କର, ଏଇଟା ମୋର ନୁହେଁ। ହେଲେ ତମେ ଏମିତି ପଚାରୁଛ ଯେମିତି ମୁଁ କ'ଣ ଗୋଟେ ବଡ଼ ଭୁଲ କରିଦେଇଛି।
ଆଚ୍ଛା, ତୁ ଯଦି କିଛି ଭୁଲ କରିନୁ ତାହେଲେ ମୋ କଥା ଶୁଣି ଏତେ ନର୍ଭସ୍ କାହିଁକି ହଉଛୁ?
ମୁଁ ନର୍ଭସ୍ କ'ଣ ପାଇଁ ହେବି? ତମେ ମୋତେ ଅଯଥାରେ ହିଁ ଡାଉଟ୍ କରୁଛ ଭାଇ।
ମୁଁ ତୋ ବଡ଼ ଭାଇ, ଆଉ ତତେ ପଚାରିବାର ମୋର ଅଧିକାର ଅଛି।
ହଁ, ଠିକ କଥା, ତମର ହକ୍ ଅଛି, କିନ୍ତୁ ମୋ ଉପରେ ଅଧିକାର ସାବ୍ୟସ୍ତ କରିବାର ତମର ହକ୍ ନାହିଁ।
ଚିତ୍ରା, ତୁ ସତରେ ମତେ ଏକଥା କହୁଛୁ?
ଚିତ୍ରା, କ'ଣ ହେଇଛି? ତମେ ଦି ଜଣ ପାଟି କ'ଣ ପାଇଁ କରୁଛ?
ଭାଇ, ମୁଁ ତା ବ୍ୟାଗରୁ ଜିନ୍ସ ପ୍ୟାଣ୍ଟ ଆଉ ସାର୍ଟର ବିଲ୍ ପାଇଲି, ଆଉ ତାକୁ ପଚାରିବାରୁ ସେ ମତେ କହୁଛି ମୁଁ କିଏ।
ମା, ମୁଁ କିଛି କରିନି ମା, ମତେ ବିଶ୍ୱାସ କର, ମୁଁ କିଛି ବି କରିନି। ସେ ବିଲ୍ଟା ମୋ ସାଙ୍ଗର ହିଁ, ସେ ଗୋଟେ ଅଫରରୁ ଗିଫ୍ଟ ପାଇବ ବୋଲି ମୋ ନାଁଟା ଲେଖି ଦେଇଥିଲା। ଭାଇ, ମୋତେ ଅଯଥାଟାରେ ସନ୍ଦେହ କରୁଛନ୍ତି ଆଉ ସେଇଟା ମୋତେ ବହୁତ ଖରାପ ଲାଗୁଛି ମା।
ଚିତ୍ରା, ଆରେ ତୁ କାନ୍ଦୁଛୁ କାହିଁକି ଏତେ?
ଦେଖ ଜେଜେମା, ପ୍ରଥମ କଥା ତା ବ୍ୟାଗରୁ ବିଲ୍ ବାହାରିଲା, ଆଉ ସେଥିରେ ପୁଅ ପିଲାଙ୍କ ପ୍ୟାଣ୍ଟ ସାର୍ଟର ବିଲ୍, ଆଉ ତାକୁ ପଚାରିବାରୁ ମତେ ନାନା ପ୍ରକାର କଥା ଶୁଣାଉଛି।
ସୁରଜ, ଚୁପ୍ କର। ମାରେ, ତୁ ତା କଥାରେ କାନ୍ଦୁଛୁ? ତୁ କ'ଣ ଜାଣିନୁ ତା ପ୍ରକୃତି କେମିତି? ତା ପ୍ରକୃତି ହେଉଛି ସେଇଆ। ଛାଡ଼, ଚାଲ ମୋ ସାଙ୍ଗରେ ଆ।
ଇଏ ସବୁ କ'ଣ ସୁରଜ? ଚିତ୍ରାର ବଡ଼ ଭାଇ ତୁ, ଏମିତି ଭଉଣୀ ଉପରେ ସନ୍ଦେହ କରନ୍ତିନି। ସେମିତିରେ ବି ମୁଁ ଘରେ ରହୁନି ଏବେ, ମାଙ୍କର ଆଉ ଚିତ୍ରାର କେୟାର ତୋତେ ହିଁ ନେବାକୁ ପଡ଼ିବ। ହେଲେ ତୁ ଚିତ୍ରା ଉପରେ ଏତେ ସନ୍ଦେହ କ'ଣ ପାଇଁ କରୁଛୁ?
ଭାଇ, ତମେ ନିଜେ ଦେଖ ବିଲ୍, ଏ ବିଲ୍ କ'ଣ? ମୋର କ'ଣ ପଚାରିବାଟା ଭୁଲ? ଭାଇ, ସେ କାନ୍ଦିଲା ବୋଲି ସେ ଠିକ୍ ହେଇଗଲା, ଆଉ ମୁଁ ଭୁଲ? ତମେ ନିଜେ କୁହ ଭାଇ, ଗୋଟେ ବଡ଼ ଭାଇ ହିସାବରେ ମୋର କ'ଣ ଅଧିକାର ନାହିଁ ସେ ଭୁଲ କି ଠିକ୍ କଲା ପଚାରିବାର?
ସେସବୁ କଥା ଛାଡ଼େ, ତୁ ଚିତ୍ରା ଉପରେ ସନ୍ଦେହ କରନା।
ତାକୁ ଖରାପ ଲାଗିବ, ବୁଝିଲୁ? ତୁ ଏସବୁ କଥା ପାଇଁ ବେଶୀ ଟେନସନ୍ ନେନା, ବୁଝିଲୁ?
ଦିଦି।
ଅଙ୍କିତା, କେମିତି ଅଛୁ?
ଭଲ। ଆମକୁ ତମେ ଭୁଲିଗଲଣି ନା ଦିଦି? ତମେ ଘରକୁ ବି ଆସିବା ବନ୍ଦ କରିସାରିଲଣି।
ତୁ ପାଗିଲଟା ନା କ'ଣ? ତୁ କ'ଣ ପର, ମୁଁ ତୋ କଥା ଭୁଲିଯିବି? ମତେ ତ ତମମାନଙ୍କ କଥା ସବୁବେଳେ ବହୁତ ମନେ ପଡ଼େ।
ଯଦି ଭାବୁଛ ତାହେଲେ ଆସୁନ କ'ଣ ପାଇଁ?
ଅଙ୍କିତା, ଆସିବାଟା ନା ବହୁତ କଷ୍ଟ, ସେପଟେ ମୋର ବହୁତ କାମ।
ଆରାଧ୍ୟା, କେମିତି ଅଛୁ?
ମୁଁ ବହୁତ ବଢ଼ିଆ ଅଛି, ତୁ କେମିତି ଅଛୁ?
ମୁଁ ବି ଭଲ ଅଛି।
ଓ ହ୍ୟାଲୋ, ମୁଁ ବି ସହରରୁ ଆସିଛି, ମତେ ତ କାହିଁକି ପଚାରୁନ?
ଆରେ ତୁ ପା ସବୁବେଳେ ଏଇଠି ରହୁଛୁ, ତତେ ପୁଣି କ'ଣ ପଚାରିବେ ଯେ? ହଁ।
ତା ଛଡ଼ା ଦିଦି, ସମସ୍ତେ କ'ଣ ଆରାଧ୍ୟା ଦିଦିଙ୍କ ଭଳିଆ ହେଇପାରିବେ?
ଏ ଚୁପ୍ କର। ଦିଦି ଆସିଲୁ ଆମ ସହିତ, ଏଇଠି ବସ, ବସେ। ନେ, ଏଇ ଫୁଲ ତୋ ପାଇଁ। ଏଇ ଅର୍ଚ୍ଚନା, ବ୍ୟାଗଟା ଆଣିଲୁ।
ଦିଦି, କେମିତି ଅଛ?
ମୁଁ ଭଲ ଅଛି, ତୁ କେମିତି ଅଛୁ?
ମୁଁ ବଢ଼ିଆ ଅଛି।
ଏଇ ମିଠା ଅଙ୍କିତା ତୋ ପାଇଁ।
Thank you ଦିଦି।
ଦିଦି, ତୋ ଦେହ କେମିତି ଅଛି?
ବେଳେବେଳେ ମୁଣ୍ଡ ବୁଲେଇ ଦେଉଛି, ଆଉ ପେଟରେ ନା ଛୁଆ ଗୋଇଠା ବି ମାରୁଛି। ଆଚ୍ଛା, ତତେ କେମିତି ଲାଗୁଛି? ତତେ ବି ସେମିତି ଲାଗୁଛି?
ନାଇଁ ଦିଦି, ମତେ ଏବେ ସେମିତି କିଛି ଲାଗୁନି।
ଦେଖ, ଆସୁ ଆସୁ ମଦର୍ସ ମିଟିଂ ଷ୍ଟାର୍ଟ ହେଇଗଲାଣି।
ଏଇ, ତୁ ଚୁପ୍ କର, ଅଫ୍ ଟିକେଟ୍।
ମୁଁ ଅଫ୍ ଟିକେଟ୍ ନୁହେଁ, ମୁଁ ତ ତମ ଦୁହିଁଙ୍କ ପିଲାର ସାନ ମାଉସୀ।
ବୋପାଲୋ, ଇଏ ପୁଣି ମାଉସୀ। ଆମ ଘରେ ଆମେ ଦି ଜଣ କିଛି ଜାଣିନେ, ହେଲେ ଏ ତିନି ଜଣଙ୍କୁ ସବୁ ଜଣା।
ଦିଦି, ଆମ ଭଉଣୀ ଯଦି ଆମଠୁ ଜ୍ଞାନୀ ହେଲା, ସେଇଟା ଆମ ପାଇଁ ଗର୍ବ ନା?
ହଁ ଦିଦି, ଠିକ କଥା କହିଛ।
ଆଚ୍ଛା ଦିଦି, ମତେ କହିଲୁ ଜିଜୁଙ୍କ ହୋଟେଲ କେମିତି ଚାଲିଛି?